ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ଧର୍ଷଣ ଓ ହତ୍ୟା ମାମଲାରେ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠିଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ, ମହିଳା ମୋର୍ଚ୍ଚା ଓ ରାଜନୈତିକ ଦଳମାନେ ପ୍ରତିବାଦ କରୁଛନ୍ତି। ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି। ଏହି ଆନ୍ଦୋଳନରେ ଓଡ଼ିଶାର ୬,୦୦୦ ଡାକ୍ତରୀ ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଛନ୍ତି। ଆଉ ତାଙ୍କ ସହ କିଛି ମେଡିସିନ ରିପ୍ରେଜେଣ୍ଟେଟିଭ ସଂଘ ମଧ୍ୟ ସାମିଲ ହୋଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରାୟ ସମସ୍ତ ସରକାରୀ ମେଡିକାଲର ରୋଗୀ ସେବା ଉପରେ ଏହା ବିଶେଷ ପ୍ରଭାବ ପକାଉଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଓପିଡି ସେବା ବନ୍ଦ ରହିଛି। ସବୁ ମେଡିକାଲ ଏକ ପ୍ରକାର ରୋଗୀ ଶୂନ୍ୟ ହୋଇଯାଇଛି। ଯେପର୍ଯ୍ୟନ୍ତ ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ସେବା ମିଳିବ ନାହିଁ ବୋଲି ଆନ୍ଦୋଳନରତ ଡାକ୍ତରମାନେ ଦାବି କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି, ଯାହାଫଳରେ ନିଦାନ ସେବା, ରୋଗୀ ସେବା ବ୍ୟାହତ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟ ରୋଗୀ ସେବା ବନ୍ଦ ରହିବ ବୋଲି ସୂଚନା ମିଳିଛି।
ମୋ ନାଁ ସ୍ମରଣିକା ସାମଲ।
ପ୍ରଶାସନ କିଛି କଡ଼ା ଷ୍ଟେପ୍ ନେବନି, କିଛି ରୁଲ୍ ବନେଇବେନି, କିଛି ଗାଇଡ଼ଲାଇନ୍ ବନେଇବେନି, ସେ ପର୍ଯ୍ୟନ୍ତ କ'ଣ କ'ଣ ବନ୍ଦ ରହିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ?
ମୁଁ ଇଣ୍ଟର୍ନସିପ୍ କରୁଛି ଆମର ଭୀମଭୋଇ ମେଡ଼ିକାଲ କଲେଜରେ। ଜାଣିଥିବେ, ଏବେ ରିସେଣ୍ଟଲି ଯେମିତି ଆମର କୋଲକାତାର ଆରଜିକର ମେଡ଼ିକାଲ କଲେଜରେ ଆମର ଜଣେ ଆମ ମେଡ଼ିକାଲ ଫ୍ରାଟର୍ନିଟିର ଜଣେ ଝିଅଙ୍କ ସହିତ ଗଣଦୁଷ୍କର୍ମ ହେଇଥିଲା।
ମେଡିକାଲ କଲେଜ ହସ୍ପିଟାଲରେ ସବୁ ଓପିଡି ସର୍ଭିସେସ୍ ବନ୍ଦ, ନନ୍ ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ, ବ୍ଲଡ ଟେଷ୍ଟ ବନ୍ଦ, ସବୁ ବନ୍ଦ।
ଆଉ ତା ପାଇଁ ମିଡ଼ିଆ କଭରେଜ ଏଗୁଡ଼ାକ ସବୁ ବହୁତ ଡିଲେ ହେଇଥିଲା।
ଓନ୍ଲି କ୍ୟାଜୁଆଲିଟି ଆଣ୍ଡ ଇମର୍ଜେନ୍ସି ସର୍ଭିସେସ୍ ରହିବ। ସେଇଟାକୁ ବି ଆମ ତରଫରୁ ଆମେ ଶୋ କରୁଛୁ କି ଆମେ କେତେ ହେଲ୍ପଫୁଲ୍ ଅଛୁ।
ତ ତାଙ୍କ ସପୋର୍ଟରେ ଆମେ ଆଜି ଏହି ପିସଫୁଲ୍ ପ୍ରୋଟେଷ୍ଟରେ ଆରମ୍ଭ କରିଛୁ।
ଆମେ ଖାଲି ଓପିଡି ବନ୍ଦ କରୁଛୁ, ନନ୍ ଇମର୍ଜେନ୍ସି ସର୍ଭିସେସ୍ ବନ୍ଦ ହେବ।
ନିଶ୍ଚିତ ଭାବରେ ରୋଗୀଙ୍କ ପାଇଁ ଆଜି ବହୁତ ହି ଅବହେଳା ରହିବ, କିନ୍ତୁ ଆମର ଯେଉଁ ଦାବି ଅଛି ତାହା ବି ପୂରଣ ହେବା ନିହାତି ଜରୁରୀ।
ରିକ୍ୱେଷ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ବୁଧବାର
କାରଣ ଆମ ନିଜ ୱାର୍କ ପ୍ଲେସ୍ରେ ଯଦି ଆମେ ସେଫ୍ଟି ପାଇବୁନି, ତାହେଲେ ଆମେ କେମିତି ରୋଗୀ ସେବା କରିବୁ? ହେଲା ତ ଏଇ ଜିନିଷ ଗଭର୍ଣ୍ଣମେଣ୍ଟକୁ ବୁଝିବାକୁ ପଡ଼ିବ। ସେମାନଙ୍କୁ ଆମ ପାଇଁ ଯଦି, ଆମ ସେଫ୍ଟି ପାଇଁ ଯଦି ସେମାନେ ପଦକ୍ଷେପ ନ ନେବେ, ତାହେଲେ ଏଇଭଳି ଆଗକୁ ସିଚୁଏସନ୍ ହେଇ ଚାଲିବ। ଆଉ ଆମ ଘରେ ଆମ ବାପା ମା ଆମ ପାଇଁ ଯେଉଁ ମାନେ ପରେଶାନ ଅଛନ୍ତି, ତାର ନିହାତି ଭାବରେ ଆଫେକ୍ଟ କରୁଛି ଆମକୁ। ତେଣୁ ଆମର ୱାର୍କ ପ୍ଲେସ୍ରେ ଆମ ସେଫ୍ଟି ନିହାତି ଜରୁରୀ। ସେଇ ଦାବିରେ ଆଜି ଆମେ ଏଠି ବସିଛୁ। ଆଉ ପେସେଣ୍ଟମାନଙ୍କର ଆଜି ବହୁତ ହି ଅସୁବିଧା ଥିବ, କିନ୍ତୁ ଫିର୍ ବି ଆମେ ପେସେଣ୍ଟମାନଙ୍କୁ ସର୍ଭିସ୍ ଯୋଗାଇ ଦେବୁ ଇମର୍ଜେନ୍ସି ବେସିସ୍ରେ। ଯେତିକି ଓପିଡି ବେସିସ୍ରେ ଆଉ ନନ୍ ଇମର୍ଜେନ୍ସି ସର୍ଭିସେସ୍ ସେଗୁଡ଼ାକ ସବୁ ବନ୍ଦ କରା ଦିଆଯାଇଛି, ଯେମିତି ବ୍ଲଡ଼ ଟେଷ୍ଟିଂ ସର୍ଭିସେସ୍ ଗୁଡ଼ାକ। କିନ୍ତୁ ଇମର୍ଜେନ୍ସି ବେସିସ୍ରେ ଆମେ ରୋଗୀ ସେବା ପ୍ରୋଭାଇଡ଼ କରିବୁ। ଯେହେତୁ ଏତେ ବଡ଼ ଜିନିଷ ହେଇଗଲା, ଆଉ ଆମେ ଖାଲି ମେଡ଼ିକୋ ଆମେ ଯେତିକି ଅଛୁ ସେତିକି ଆମେ ସପୋର୍ଟ କରିବା କଥା ନାହିଁ, କାହିଁକି ନା ସେ ବି ଗୋଟେ ଆମ ଏଇ ଦେଶର ଝିଅ ହିଁ ଥିଲା। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ଘରେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଝିଅ ରହୁଛନ୍ତି। ଯଦି ସେ ନିଜ ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ଆଜି ରାସ୍ତାରେ କେଉଁଠି ଚାଲୁଥିଲା ବେଳେ ବି କେହି ଆମେ ସବୁବେଳେ ଅନସେଫ୍ ହିଁ ଫିଲ୍ କରିବୁ। ତେଣୁ ଆମର ଦାବି ଏଇଆ ରହିବ କି ଯେତେ ଯେତେ ମଣିଷ ଆଗ ନିଜର ମେଣ୍ଟାଲିଟିକୁ ମାନେ ଚେଞ୍ଜ କରିବା କଥା ଫାର୍ଷ୍ଟ। ଆଉ ସେକେଣ୍ଡ କଥା ହେଲା କି ସମସ୍ତଙ୍କୁ ବୁଝିବାକୁ ପଡ଼ିବ କି ଆମେ ଆମ ଡ୍ୟୁଟି ପ୍ଲେସ୍ରେ ଆମେ ଯେତେବେଳେ କାମ କରୁଛୁ, ମାନେ ଯେଉଁ ବି ଏମ୍ପ୍ଲୟ, ଯେଉଁ ବି ଷ୍ଟାଟସ୍ରେ ଏମ୍ପ୍ଲୟ ରହୁ, ସେ ତାର କିନ୍ତୁ ସେଫ୍ଟି ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରିବୁ କି ସେ ଯେତେ ସୁବିଧା ହେଇପାରିବ ସେ ଆମକୁ ପ୍ରୋଭାଇଡ଼ କରୁ, ତାକି ଆମେ ଆମ କାମ କରିପାରିବୁ, ପେସେଣ୍ଟମାନଙ୍କ ସେବା ଠିକ୍ସେ କରିପାରିବ। ତେଣୁ ସେଥିପାଇଁ ଆମର ସେଫ୍ଟି ନିହାତି ଜରୁରୀ। ତେଣୁ ଯେତେ ଯେତେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ସବୁଭଳି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେମାନେ କରନ୍ତୁ।
କଲିକତାର ଯେଉଁ ମାନେ ଦୁଃଖଦ ଇନସିଡେଣ୍ଟ ହେଇଯାଇଛି, ତାକୁ ସପୋର୍ଟ କରିକି ଆମର ଇଣ୍ଟର୍ନ ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତ ଯେହେତୁ ଅଲ୍ ଇଣ୍ଡିଆରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଡାକରା ଦେଇଛି, ତେଣୁ ସେମାନେ ତାଙ୍କର ଆସୋସିଏସନ୍ ତରଫରୁ ଡିସିସନ୍ ନେଇକି ଏଇଟା କରିଛନ୍ତି। କିନ୍ତୁ ଏଥିରେ ଓପିଡ଼ି ଆମର ଚାଲିଛି, ଯାହା ଖବର ନେଇ ସାରିଲେଣି କି ଓପିଡ଼ି ଆମର ଚାଲିଛି। ଆଉ ଯଦି କେଉଁଠି ନ ହେବ, ସେମାନଙ୍କୁ ମୋତେ ବୁଝେଇକି ଓପିଡ଼ିରେ ଯେମିତି ଜେନେରାଲ ଜନସ୍ୱାସ୍ଥ୍ୟ, ଯେମିତି ଆମର ସ୍ୱାସ୍ଥ୍ୟ ସେବା ହାମ୍ପର ନ ହେବ, ଆମକୁ ସେଥିପାଇଁ କହିବାକୁ ଅଛି। ଏଯାଏ କାରଣ ମୋ ଖବର ଆସିଛି ମୋ ପାଖରେ ଯେ ଏଯାଏ ଆମର ସର୍ଜରୀ ଓପିଡ଼ି ଚାଲିଲାଣି ବୋଲି ମୁଁ ଜାଣିଛି, ଅର୍ଥୋପେଡ଼ିକ୍ ଓପିଡ଼ି ଚାଲିଛି ବୋଲି ମୁଁ ଜାଣିଛି। ମୁଁ ଯାଉଛି ଦେଖିବା ପାଇଁ, କାଳେ କାଳେ ବନ୍ଦ କରିବି, ତାଙ୍କୁ ବୁଝେଇବାକୁ ମୋତେ ଅଛି। ସେ ରୋଗୀ ଜଣ ଆମର ଡାକ୍ତର ଜଣଙ୍କ ଡ୍ୟୁଟିରେ ଥିଲାବେଳେ ତାଙ୍କୁ ଫଟୋ ଉଠାଉଥିଲା, ଜଣେ ରୋଗୀର ଆଟେଣ୍ଡାଣ୍ଟ ଉଠାଉଥିଲା। ତେଣୁ ତାକୁ ସେମାନେ ଧରିକି ସିଜ୍ କରିକି ଆମେ ଥାନାକୁ ଲେଖିକି ଦେଇଛୁ ସେ ବିଷୟରେ। ଶୁଣନ୍ତୁ, ଆମର ହସ୍ପିଟାଲ ଭିତରେ ତ ସେମିତି ଏ ଜିନିଷଟାକୁ ଆମେ ଯେହେତୁ ମୋବାଇଲଟା ସବୁଠି ବର୍ତ୍ତମାନ ଲୋକମାନେ ନେଇଗଲେଣି, ଆମେ କାହାକୁ ପ୍ରିଭେଣ୍ଟ କରିପାରିବୁନି। କିନ୍ତୁ ଆମେ ସେମାନଙ୍କୁ ସେଇଠି ମୋବାଇଲରେ ଡ୍ୟୁଟିରେ ଥିଲାବେଳେ ଆମେ ସମସ୍ତଙ୍କୁ ମନା କରାଯାଏ ଯେ କାହାର ଫଟୋ ଉଠେଇବନି, କରିବନି, because emergency ଘରକୁ କ'ଣ କଣ୍ଟାକ୍ଟ କରିବା ପାଇଁ ଦରକାର ହେବ। ତେଣୁ ଆମକୁ ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, କାରଣ ସେମିତି କଲାବେଳକୁ ଆମେ ଇମିଡ଼ିଏଟଲି ପୋଲିସକୁ ଫୋନ୍ କରିକି ସେ ଲୋକକୁ ଧରା ହେଲା, ତାର ଫୋନ୍କୁ ବି ସିଜ୍ କରିକି ରଖାହେଇଛି। ତେଣୁ ଲୋକଙ୍କ ମାନସିକତା, ବିକୃତ ମାନସିକତା ପାଇଁ ଏସବୁ ଜିନିଷ ଗୁଡ଼ାକ ହେଉଛି। ବଟ୍ ଆମେ ବି ସେଥିପାଇଁ ଆମ ସିକ୍ୟୁରିଟିକୁ ଦେଇକି ଆମେ ସଜାଗ ହେଇକି ରହିଛୁ, ଯେମିତି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ନ ହେବ।
ମୁଁ Saroj Chandra Behera, General Secretary, Students Union BBMC। ବହୁତ ଦୁଃଖଦର ସହିତ କହିବାକୁ ପଡ଼ୁଛି ଯେ ଏତେ ବଡ଼ କାଣ୍ଡ ହେଇଛି ଭାରତ ବର୍ଷରେ, ଯେଉଁ ଦେଶରେ କି ଆମର ନାରୀର ଅସମ୍ମାନ ଯୋଗୁଁ ମହାଭାରତ, ରାମାୟଣ ଏଇଭଳିଆ ହେଇଛି।
ଫିର୍ ବି ଏପର୍ଯ୍ୟନ୍ତ ପବ୍ଲିକ ଜାଣିନାହାନ୍ତି। ଆଉ ଆରଜିକର ମେଡ଼ିକାଲ କଲେଜରେ ଆମର PGT department second year ଛାତ୍ରୀଙ୍କୁ ବଳାତ୍କାର କରିକି ଫେର ତାଙ୍କୁ ମର୍ଡ଼ର କରାହେଇଛି, ବ୍ରୁଟାଲ ମର୍ଡ଼ର କରାହେଇଛି। କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଟେକ୍ଟ କରୁଛି। ଏପର୍ଯ୍ୟନ୍ତ ସିଷ୍ଟମ୍ ଦୋଷୀକୁ ଶାସ୍ତି ଦେଇନି। ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏଇଟା ପୁରା gang rape, gang murder ଜଣାପଡ଼ୁଛି, କିନ୍ତୁ ଜଣକୁ ଧରା ହେଇଛି ଆଉ ଦୋଷୀଙ୍କୁ ପ୍ରୋଟେକ୍ଟ କରାହେଉଛି। ଆଉ ଯାହା ବି ସବୁ ଏଭିଡେନ୍ସ ଅଛି, ଗୁଣ୍ଡା ଲଗେଇକି 1000ରୁ 2000 ଗୁଣ୍ଡା ଲଗେଇକି ଆମର ଇଣ୍ଡିପେଣ୍ଡେନ୍ସ ଡେ ଦିନ ଇଭେନ୍ ଡାକ୍ତରମାନଙ୍କୁ ଆକ୍ରମଣ କରାଯାଇଛି ସେଠି। ଆଉ ସେଠି ସବୁ ଯାହା ବି ଏଭିଡେନ୍ସ ଥିଲା ସବୁ ଡେଷ୍ଟ୍ରୟ କରିଦେଇଛନ୍ତି। ମାନେ ଏଇଭଳି ଭାରତ ଏବେ 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛି, ଫିର୍ ବି କେଉଁ ହିସାବରେ ଆମେ କହିପାରିବା ଆମେ ଇଣ୍ଡିପେଣ୍ଡେଣ୍ଟ ଅଛେ ବୋଲି, ଯେଉଁଠିକି ନାରୀକୁ ଅସମ୍ମାନ, ନାରୀକୁ ନିର୍ଯାତନା, ନାରୀକୁ ବଳାତ୍କାର, ନାରୀକୁ ହତ୍ୟା କରାଯାଉଛି। ଆଉ ପବ୍ଲିକ ବି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଯେମିତି ଆମର ଦୁଷ୍କର୍ମ ଗୋଟେ ବହୁତ ବଡ଼ କେସ୍, ମାନେ ଆପଣ ଜାଣିଥିବେ, ଏଇଟାକୁ ଆମେ ଛୋଟ କେସ୍ ହିସାବରେ ନେଇପାରିବାନି। ଫିର୍ ବି କେହି ଜାଣୁନାହାନ୍ତି। ଆମେ ତେଣୁ ଏଇଟା ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ପ୍ରୋଟେଷ୍ଟ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସାଧାରଣ ଲୋକ ବି ଆମ ସାଙ୍ଗରେ ଷ୍ଟାଣ୍ଡ ନିଅନ୍ତୁ। ଆଉ IMA ତରଫରୁ ଏଇଟା ଆମକୁ ନିର୍ଦ୍ଦେଶନା ଦିଆଯାଇଛି ଯେ ଆଜି 17 ତାରିଖ ସକାଳ 6ରୁ କାଲି 18 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମର OPD service, OT ଆଉ ଲାବୋରେଟୋରୀ ବନ୍ଦ ରହିବ, ରେଜିଷ୍ଟ୍ରେସନ ବି ବନ୍ଦ ରହିବ, ଖାଲି ଏମର୍ଜେନ୍ସି ସର୍ଭିସ୍ ଚାଲିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।